ବର୍ତ୍ତମାନ ପାଇଁ ଆମର ତରକାରୀ ରୋଷେଇ ହେବ ଆଲୁଦମ୍। ସେଥିପାଇଁ କରେଇରେ ତେଲ ପଡ଼ିକି ତେଲ ଗରମ ହେଇଗଲାଣି। ତେଲ ଗରମ ହେଇଗଲା ପରେ ସେଥିରେ ପଡ଼ିବ ତେଜପତ୍ର, ତାପରେ କିଛି ଜିରା, ତାପରେ ଶୁଖିଲା ଲଙ୍କା ପକାଇକି ତାକୁ ଟିକେ ଫୁଟିଗଲା ଯାଏଁ ଛାଡ଼ିଦେବା। ତାପରେ ସେଥିରେ ପକାଇବା ପିଆଜ। ଅଳ୍ପ କିଛି ପିଆଜ ଆଣିକି ସେଥିରେ ଏଡ଼୍ କରାହେବ। ପିଆଜ ପକାଇକି ତାକୁ ଟିକେ ଖୁଟୁରୁ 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 କରିକି ଡାଙ୍ଗେଇ ଦିଆହେଲା। ପିଆଜଟା ନାଲି ପଡ଼ିଲା ପର୍ଯ୍ୟନ୍ତ ତାକୁ ଟିକେ ଖଡ଼ରାଯିବ, ଯେମିତି ପିଆଜଟା ଭଲ ଭାବରେ ହେଇକି ନାଲି ପଡ଼ିଯିବ, ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇଯିବ। ବର୍ତ୍ତମାନ ପିଆଜକୁ ଖୁଟୁରୁ ଖୁଟୁରୁ ଧୁରୁ ଧୁରୁ କରା ଚାଲିଛି। ପିଆଜ ଟିକେ ଟିକେ ହେଇ ଆସିଲାଣି, ଦେଖନ୍ତୁ। ଏବେ ପିଆଜଟା ପୁରାପୁରି ଭାବେ ଭଲସେ ହୋଇଗଲାଣି। ଏବେ ଆମେ ସେଥିରେ ପକାଇବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ପକାଇକି ତାକୁ ଆଉ ଟିକେ ଘୁଟୁରୁ ଘୁଟୁରୁ କରିକି ଟିକେ ଡାଙ୍ଗେଇ ଦେବା। ତାକୁ ଏମିତି ଡାଙ୍ଗେଇ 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 ଅଦା ମସଲା ପେଷ୍ଟର କଞ୍ଚା ବାସ୍ନାଟା ଯିବା ଯାଏଁ, କଞ୍ଚା ବାସ୍ନା ଯିବା ଯାଏଁ, ତାର ଯେମିତି ତେଲ ଚାଲି ଆସିବ ମସଲା ହେଇକି, ସେତେ ପର୍ଯ୍ୟନ୍ତ ତାକୁ ଟିକେ ଖଟରୁ ମଟରୁ କରିକି ଡାଙ୍ଗେଇବା। ତାପରେ ସେଥିରେ ଟିକେ ଏଡ଼୍ ହେବ ହଳଦୀ। ହଳଦୀ ପରେ ଟିକେ ଲୁଣ ସ୍ୱାଦ ଅନୁସାରେ। ତାପରେ ସେଥିରେ ପଡ଼ିବ, ତାକୁ ଟିକେ ଡାଙ୍ଗେଇ ଦେବା। ଡାଙ୍ଗେଇ ଦେଲା ପରେ ସେଥିରେ ପକାଇବା କାଶ୍ମୀର ମିର୍ଚି, ମାନେ ଲାଲ ରଙ୍ଗ ହେବା ପାଇଁ ଅଳ୍ପ ଟିକେ ପକାଇବା। ତାପରେ ଲାଲ ରଙ୍ଗ ହେଇଗଲା ପରେ, କାଶ୍ମୀର ମିର୍ଚି ପକାଇ ସାରିଲା ପରେ ସେଥିରେ ପକାଇବା, ଦେଖନ୍ତୁ ମସଲାଟା ପୁରାପୁରି ହେଇଗଲାଣି। ସେଥିରେ ପକାଇବା ଅଳ୍ପ ଟିକେ କସ୍ତୁରୀ ମେଥି। କସ୍ତୁରୀ ମେଥି ପକାଇକି ତାକୁ ଭଲ ଭାବରେ ଟିକେ କଷିଦେବା। ଦେଖନ୍ତୁ, ମସଲା ପୁରା ପ୍ରପର୍ ଭାବରେ ହେଇଗଲାଣି। ସେ ମସଲାରୁ ତେଲ ବାହାରି ଆସିଲାଣି। ସେଥିରେ ପକାଇବା କିଛି ଟମାଟୋ। ଏଇ ଟମାଟୋ ଗୁଡ଼ିକ ଆମ ବାଡ଼ି ଟମାଟୋ, ଆମ ବାଡ଼ିରୁ ତୋଳିକି ଆଣିକି ପକାଇଥିଲୁ।
ଅନାନି, ଏଇ ବିଲାତି ଦିଟା ପୋଡ଼ିଦବ ଆମର।
ତାକୁ ଟମାଟୋ ଦେଇକି ଆଉ ଟିକେ କଷିବା, ଘୁଟୁରୁ ଘୁଟୁରୁ କରିକି ଟିକେ ପାଣି ଦେଇ ଦେଇକି ତାକୁ ଟିକେ ଢାଙ୍କି ଦେବା, ସେ ଯେମିତି ସିଝିଯିବ। ସିଝିଗଲା ପରେ ତାପରେ ଦେଖିବା କ'ଣ କରିବା ଆଉ। ତାକୁ ଢାଙ୍କି ଦେଲେ। ଏପଟେ ଆମର ଚାହା ବସିଛି। ଚାକୁ ଟିକେ ଗରମ କରାହେବ। ବର୍ତ୍ତମାନ ପାଇଁ ଚାହା କରିକି ରଖା ହେଇଯାଇଥିଲା ନା, ମା ଆସିନଥିଲେ। ମା ଆସିଲେ ଏବେ ଚାହା ଗରମ କରାହେଇକି ତାଙ୍କୁ ଦିଆହେବ, ସେ ପିଇବେ। ଏଠି ଆମର ପିଠଉ ରହିଛି, ପିଠା ହେବ। ପିଠା ଆମର ଅଲରେଡ଼ି ମାଆଙ୍କ ନାଗି ଖଣ୍ଡେ କରିସାରିଛି। ତାକୁ ନେଇକି ପିଠାଟା ଦେଇ ଆସେ, ତାପରେ ଆପଣମାନଙ୍କ ସହ କଥା ହେବା। ଆଉ ଚାହା ଉଜାଡ଼ିକି ନେଇକି ଦେଇକି ଆସିଲି। ମୋ ମାଆଙ୍କର ଗ୍ୟାସ୍ ବୋଲି ତାଙ୍କ ନାଗି ନାଲି ଚାହା ହେଉଛି।
ମୋ ମାଆଙ୍କୁ ଦେଇକି ଆସେ ଚାହା ପିଠା, ତାପରେ
ଯିବା ଆଗରୁ।
ଆମର ତ ଏଠି ରୋଷେଇ ଚାଲିଛି, ଦେଖି ଆସିବା ଚାଲ ଆଗେ କ'ଣ କରୁଛନ୍ତି। ମୋ ମା ଏଇଠି ବସିକି ପିଠା ଚାହା ଖାଉଛନ୍ତି। ଦେଖି ଆସା ଏଠି କ'ଣ ସବୁ କରୁଛନ୍ତି। ଏଠି ଚାଲିଛି ଖଟି। ଏଠି କ'ଣ ସବୁ ବସି ମୋବାଇଲ ଦେଖୁଛନ୍ତି। ଆଉ ଜଣେ ଶୋଇଛନ୍ତି, ଆସିକି 9ଟା ହେଲାଣି, ତାଙ୍କ ନିଦ ଭାଙ୍ଗୁନାହିଁ। ମୋତେ ଛାଡ଼ି ଦେଇକି ସବୁ ମିଶିକି ଏଠି ବସିକି ଗୋଟେ ଖଟି ଚଲେଇଛନ୍ତି। ଏଠି ମୋବାଇଲରେ ଚାଲିଛି ବ୍ଲଗ୍ କରା, ବ୍ଲଗ୍ ଦେଖୁଛନ୍ତି ସବୁ ଏଡ଼ିଟିଂ କରିକି। ଉଠିକି ସବୁ ଏଠି ଯେତିକି ଜଣ ଅଛନ୍ତି, ଏଇ ଭଦ୍ର ବ୍ୟକ୍ତିଙ୍କୁ ଛାଡ଼ି ଦେଇକି ଇଏ ସବୁ ଅଧୁଆ ମୁହାଁ, ଏଯାଏ ମୁହଁ ବି ଧୋଇ ନାହାନ୍ତି।
ତା ମୁହଁ ଟିକେ ଦର୍ଶନ କରନ୍ତୁ।
ଦେଖିଲେ ଶୁଭ ହବ ନାହିଁ।
ଆପଣଙ୍କ ଦିନଟି ଆଜି
କ'ଣ ହବ?
ଶୁଭମୟ ହେବ।
ବର୍ତ୍ତମାନ ପାଇଁ ଦେଖନ୍ତୁ, ଆମର ବିଲାତିଟା ପୁରା ସିଝିକି ପୁରା କଷି ହେଇଗଲାଣି। ମସଲାଟା ଆମର ପ୍ରପର୍ ଭାବରେ ରେଡ଼ି ହେଇଗଲାଣି। ତାପରେ ସେଥିରେ ଆମେ ଏଡ଼୍ କରିବା ଟିକେ ଗରମ ମସଲା ପକାଇକି, ତାପରେ ଟିକେ ଲଙ୍କା ଗୁଣ୍ଡ ପକାଇକି ତାକୁ ଭଲ ଭାବରେ କଷିଦେବା। ଲଙ୍କାଗୁଣ୍ଡ ଟିକେ ରୁଚି ବାଲା ଗରମ ମସଲା। ଆଉ ଆମର ବେଶୀ କିଛି ମସଲା ପକାଉ ନାହିଁ ତରକାରୀର, ବାଇରି ମସଲା। କଷିଦେଲା ପରେ ହେଇଗଲା ଆମର ମସଲା। ୟା ପରେ ସେଥିରେ ପକା ହେବ ସିଝା ହୋଇକି ରହିଥିବା ଆଳୁ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ପୁରା ଲାଲ ଲାଲ। ଆଉ ଦେଖନ୍ତୁ, ଟମାଟୋ ସାଇଡ଼ରୁ ବି ତେଲ ବାହାରି ଆଇଲାଣି। ସେଥିରେ ସିଝା ହୋଇକି ଥିବା ଆଳୁ ପକାଇଦେଲେ। ଆଳୁକୁ ଭଲ ଭାବରେ କଷିଦେବା ମସଲା ସହିତ, ଯେମିତି ମସଲାର ଟେଷ୍ଟ, ସ୍ମେଲ୍ ସବୁ କିଛି ଆଳୁ ସହିତ ମିଶିଯିବ। ଭଲ ଭାବରେ କଷିଦେବା, ଡାଙ୍ଗେଇ ଡୁଙ୍ଗେଇ ଖୁଡ଼ରୁ ମୁଡ଼ରୁ ଧୁଡ଼ରୁ ଧୁଡ଼ରୁ କରିକି। ହେଇଗଲା। ଏବେ ସେଥିରେ ଆମେ ଦେବା କିଛି ପାଣି, କାହିଁକିନା ପିଠାରେ ବୁଡ଼େଇକି ଖାଇବା ପାଇଁ ଆଳୁଦମ୍ ମାନେ ଝୋଳଟା ଟିକେ ଭଲ ଲାଗେ। ସେଥିପାଇଁ ଆମେ ଟିକେ ପାଣି ଭଲ ଭାବରେ ଦେଇଦେବା। ଦେଇକି ଏତିକି ପାଣି ହେଲାନି, ମୁଁ ଆଉ ଟିକେ ପାଣି ଆଡ଼୍ କଲି, କାହିଁକିନା ସେ ଫୁଟିବ, ଫୁଟି ଫୁଟି ମରିବ ତା ପାଣି। ହେପଟେ ତାକୁ ଢାଙ୍କିଦେନି ସିଝେଇ ଫୁଟିବା ପାଇଁ। ଏବେ ପ୍ୟାନ୍ ବସେଇକି ପିଠା କରିବା ପାଇଁ ରେଡ଼ି କରିଦେଲି। ପ୍ୟାନ୍ରେ ପକେଇଲି କିଛି ତେଲ, ତାପରେ ସେଥିରେ ପିଠଉ ଆଡ଼୍ କଲି। ପିଠଉ ଆଡ଼୍ କରିକି ତାକୁ ବୁଲେଇନି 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 ବୁଲେଇନି, ହେଇଗଲା ଆମର ଚକୁଳି। ତାପରେ ତାକୁ ଟିକେ ସମୟ ଢାଙ୍କିଦେବା। ପୁରା ସାଇଜ୍ ଚକୁଳି, ଅଙ୍କା ବଙ୍କା ଚକୁଳି ହେଲା ମୋର, ସାଇଜ୍ ହେଲାନି। ତାପରେ ତାକୁ କିଛି ସମୟ ଢାଙ୍କିଦେବା। ଏପଟେ ଦେଖିବା ତରକାରୀ କ'ଣ ହେଉଛି। ଫୁଟୁଛି ବଢ଼ିଆ ସୁନ୍ଦର, ଗୁଡ଼ୁ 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 ହେଇକି ବଢ଼ିଆ ସୁନ୍ଦର ଫୁଟୁଛି। ତାପରେ ଏପଟେ ଦେଖିବା ପିଠା। ପିଠା ଦେଖ କେତେ ସୁନ୍ଦର ବିଳିବିଳି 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 ହେଇଯାଇଛି। ସେଥିରେ ଉପରେ ଟିକେ ତେଲ ଛିଞ୍ଚିଦେବା। ତେଲ ପକାଇ ଦେଇ ସାରିଲା ପରେ ତାକୁ ନଉଟେଇ ଦେବା। ସାଇଡ଼ରୁ, ତିନି ଚାରି ସାଇଡ଼ରୁ ଭଲ ଭାବରେ ବୁଲେଇ ଦେବା। ବୁଲେଇ ଦେଇକି ଯେମିତି ନ ଛିଡ଼ିବ। କିନ୍ତୁ ମୋର ଏଇଠି ଟିକେ ପ୍ରୋବ୍ଲେମ୍ ହେଇଗଲା, କାହିଁକିନା ପିଠାଟା ଭଲ ଭାବରେ ହେଇନଥିଲା, ସେଥିପାଇଁ ଟିକେ ଛିଡ଼ିଗଲା। ତାକୁ ଯାହା ହଉ ସେମିତି କରିକି ତ ନଉଟେଇ ଦେଲି, ପୁରା ହେଇଗଲା ଆମର ପିଠା।
ଏଇଠି ବର୍ତ୍ତମାନ ପାଇଁ ଖାଇବା ଚାଲିଛି, ସକାଳର ଟିଫିନ୍। ବାହିରେ ବସିକି ପିଠା,
କ୍ଷୀର,
ଆଳୁଦମ, କ୍ଷୀର। ଏଠି ବସିଛନ୍ତି, ଖାଉଛନ୍ତି। ଇଲୋ ବାପ ବାବାଲ, ନଇଁ ପଡ଼ିକି ମୁହଁ ବି ବଢ଼ିଆ କ୍ଲିୟର କ୍ଲିୟର ଆସିଛି।
କଢ଼େଇ ଧରି ନ ଧରି ଫିରି ଠିଆ କରିଦେଇଲଣି, ମୂର୍ଖ ନେଇକି।
ମୁଁ କଡ଼େଇ ଧରିଥିଲି।
ହଉ, ଖାଇଦେ ଖାଇଦେ। ବଢ଼ିଆ ହେଇଛି।
ଦେଖନ୍ତୁ ପିଠାଟା କେମିତି ପୁରା ନରମ ନରମ ହେଇଛି। ତାକୁ ଟିକେ ଆଳୁ ଦିହର ଝୋଳ ଦିହର ବୁଡ଼େଇ ଦେବା। ବୁଡ଼େଇ ଦେଇକି
ଟିକେ ଲୁଣ ପଡ଼ିଯାଇଥିଲା।
କୋଉଟା?
ପକା ତ।
ନା, ଠିକ ଅଛି।